ଅଲୋଡ଼ା ହେଲା ନବଜାତ। ବୁଦାମୂଳରେ ପଡ଼ିଥିବା ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଏପରି କିଛି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ମନୋହର ଗାଁରେ। ଆଜି ସକାଳୁ ଗାଁର ପୋଖରୀ କୂଳରେ ନବଜାତ ପଡ଼ିଥିବା ନେଇ ଦେଖିବାକୁ ମିଳିଥିଲା। ଏକ ବୁଦାମୂଳରେ ନବଜାତ ପଡ଼ିଥିବା ନେଇ ଲୋକେ ଦେଖିବା ପରେ ତାକୁ ଉଦ୍ଧାର କରିଥିଲେ। ଶିଶୁଟିକୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ କିଏ ଓ କାହାର ଏହି ଶିଶୁପୁତ୍ର, ସେ ନେଇ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଅଲୋଡ଼ା ହେଲା ନବଜାତ। ବୁଦାମୂଳରେ ପଡ଼ିଥିବା ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଏପରି କିଛି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ମନୋହର ଗାଁରେ। ଆଜି ସକାଳୁ ଗାଁର ପୋଖରୀ କୂଳରେ ନବଜାତ ପଡ଼ିଥିବା ନେଇ ଦେଖିବାକୁ ମିଳିଥିଲା। ଏକ ବୁଦାମୂଳରେ ନବଜାତ ପଡ଼ିଥିବା ନେଇ ଲୋକେ ଦେଖିବା ପରେ ତାକୁ ଉଦ୍ଧାର କରିଥିଲେ। ଶିଶୁଟିକୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ କିଏ ଓ କାହାର ଏହି ଶିଶୁପୁତ୍ର, ସେ ନେଇ ଏବେ ସୁଦ୍ଧା ଜଣାପଡ଼ିନାହିଁ।